ଦିଲ୍ଲୀରେ ଆତଙ୍କବାଦୀ ହମଲା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଇରାନୀ କମାଣ୍ଡର ସୁଲେମାନି, ଖୁଲାସା କଲେ ଆମେରିକା ରାଷ୍ଟ୍ରପତି। ପୁଣି ବାଗଦାଦରେ ଡ୍ରୋନ୍ ଆଟାକ୍। ଟ୍ରମ୍ପ କହିଲେ, ଯୁଦ୍ଧ ଆରମ୍ଭ ନୁହେଁ, ଶେଷ ପାଇଁ ପଦକ୍ଷେପ। ନବୀନଙ୍କୁ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଚିଠି। ସିଏଏ ବିରୋଧରେ ଲୋଡ଼ିଲେ ସମର୍ଥନ। ଗଣତନ୍ତ୍ର ଏବଂ ଧର୍ମ ନିରପେକ୍ଷତାକୁ ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବାକୁ ଦେଲେ ଆହ୍ୱାନ। ଅଣ ବିଜେପି ଶାସିତ ଅନ୍ୟ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିଛନ୍ତି ପତ୍ର। ବ୍ୟୁରୋକ୍ରାଟ୍ସକୁ କୁମ୍ବଲେଙ୍କ ଟିପ୍ସ। ଓଡ଼ିଶା ନଲେଜ ହବ୍ କାର୍ଯ୍ୟକ୍ରମରେ ଦେଲେ ଅଭିଭାଷଣ। କ୍ରୀଡ଼ା କ୍ଷେତ୍ରରେ ସଫଳତା ନେଇ ବତାଇଲେ 6 ସୂତ୍ରୀ ଫର୍ମୁଲା। କହିଲେ, ଭାରତୀୟ ଟିମ୍ର କିଛି ଭିତରି କଥା। ସ୍ପୋର୍ଟସ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ଭାରତ, ନେପାଳ ଏବଂ ଭୁଟାନ ହେଉ ହିନ୍ଦୁ ରାଷ୍ଟ୍ର, ଜାତିସଂଘ ଘୋଷଣା କରିବାକୁ ଦାବି କଲେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏପଟେ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ପାକିସ୍ତାନର 120 ଜଣ ହିନ୍ଦୁ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ପଦରୁ ଅବସର ନେଲେ ଜଷ୍ଟିସ୍ କେ.ଏସ୍. ଜାଭେରୀ। ବିଦାୟକାଳୀନ ଭାବବିହ୍ୱଳ ଅଭିଭାଷଣ। କହିଲେ, ସଂସ୍ଥାର ଗରିମା ଅତୁଟ ରଖିବା ପାଇଁ ସମସ୍ତେ କାମ କରିବା ଦରକାର। ସର୍ଟକଟ୍ ରାସ୍ତା ନୁହେଁ, କଠିନ ପରିଶ୍ରମୀ ହେବାକୁ ଯୁବ ଆଇନଜୀବୀଙ୍କୁ ପରାମର୍ଶ। ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ ଖୁବ୍ ଶୀଘ୍ର ଦେବେ ବଡ଼ ଖବର। କ'ଣ କହିବେ, ତାକୁ ନେଇ ଏବେ ଚର୍ଚ୍ଚା। ଏପଟେ ଅପରାଜିତା ଷଡ଼ଙ୍ଗୀ ଗଢ଼ିଲେ ନୂଆ ସଂଗଠନ ଅଜିତା। ସଂଗଠନ ପଛରେ ରାଜନୈତିକ ଉଦ୍ଦେଶ୍ୟକୁ କଲେ ଖଣ୍ଡନ। ଏବଂ ତୀର୍ଥଯାତ୍ରାରୁ ମହାଯାତ୍ରା। ସୀମାଞ୍ଚଳମରୁ ଦର୍ଶନ ସାରି ଫେରିବା ବେଳେ ଆନ୍ଧ୍ର ସୋମପେଟାର କଲଭର୍ଟକୁ ପିଟିଲା କାର୍। ଦୁର୍ଘଟଣାରେ ଆଖି ବୁଜିଲେ ଭୁବନେଶ୍ୱରର ଦୁଇ ପରିବାରର 5 ଜଣ, ଅନ୍ୟ ଜଣେ ଗୁରୁତର ଆହତ।